ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଯୋଗମାୟା ସ୍ୱାଗତ କରୁଛି। ଆମ ଦେଶରେ ଚାଷବାସ ପାଇଁ ଜଳସେଚନର ଆବଶ୍ୟକତା। ବର୍ଷା ଦିନରେ ବର୍ଷା ଜମିରେ ପଡ଼ିଲେ ମାଟି ଧୋଇ ହୋଇ ଏକ ଧଡ଼ା ପ୍ରସ୍ତୁତି ହୁଏ। ଏହି ଧଡ଼ା ପ୍ରସ୍ତୁତି ହେବା ଦ୍ୱାରା ଆଖପାଖ ଚାଷ ଜମିଗୁଡ଼ିକର କ୍ଷୟ ହୋଇଥାଏ। ଏହାଦ୍ୱାରା ମାଟି ଅବକ୍ଷୟ ହୋଇଥାଏ। ସମତଳ ଅଞ୍ଚଳରେ ବର୍ଷା ଜଳ ସଂରକ୍ଷଣ ପାଇଁ ନୂତନ ଜ୍ଞାନକୌଶଳର ପ୍ରୟୋଗ କରାଯାଉଛି। ମାଟି କିମ୍ବା କଂକ୍ରିଟ ସାହାଯ୍ୟରେ ଛୋଟ ଅଟକ ବନ୍ଧ ବା ଆଡ଼ି ବନ୍ଧ ବା ଗଲି କଣ୍ଟ୍ରୋଲ ବା ଧଡ଼ା ପଦ୍ଧତି ଦ୍ୱାରା ବର୍ଷା ଜଳ ସହିତ ମାଟିକୁ ରଖାଯିବା ଦ୍ୱାରା ମୃତ୍ତିକାର ଅବକ୍ଷୟ ସହିତ ଭୂତଳ ଜଳସ୍ତରର ବୃଦ୍ଧି ଘଟାଇ ପାରୁଛି। ଏହି ଧଡ଼ା ପଦ୍ଧତିଟି କ'ଣ, ସେହି ବିଷୟରେ ମୃତ୍ତିକା ସଂରକ୍ଷଣ ଅଧିକାରୀ ଜନାର୍ଦ୍ଦନ ସୁବୁଦ୍ଧି କିଛି ପରାମର୍ଶ ଦେଇଛନ୍ତି। ଆସନ୍ତୁ ଦେଖିବା।
ପ୍ରଥମେ ଯେତେ ଆପଣ ବର୍ଷା ହୁଏ, ସେତେବେଳେ ଜମି ଉପରେ ଯେଉଁ ପାଣିଟା ପଡ଼େ, ସେ ପାଣି ଦ୍ୱାରା ଧୋଇକି ଆପଣ ଗୋଟେ ଧଡ଼ା ତିଆରି ହୋଇଥାଏ, ଯେଉଁଟାକି ଧଡ଼ା ହେଲେ ତାର ସାଇଡ଼୍ରେ ଯେତିକି ଆପଣ ଚାଷ ଜମି ଆଉ ଅନ୍ୟ ଯେ ଥାଏ, ସେ ଜାଗା ଆସ୍ତେ ଆସ୍ତେ କ୍ଷୟ ହେଇଯାଏ। ତେଣୁକରି ଧଡ଼ାକୁ ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ପ୍ରକାର ମାଧ୍ୟମରେ ଧଡ଼ା ନିୟନ୍ତ୍ରଣ କରାଯାଏ। ଫାଷ୍ଟରେ ପ୍ରଥମେ ଯେତେବେଳେ ଧଡ଼ା ଗଭୀର ମାଧ୍ୟମ ହୋଇଥାଏ, ସେଠି ଆମର ମାଟି ବନ୍ଧ ଦିଆଯାଏ। ମାଟି ବନ୍ଧ ଦେଇକି ଆମେ ଧଡ଼ା ନିୟନ୍ତ୍ରଣ କରି ପାଣିଟାକୁ ରଖାଯାଏ। କେତେ ସ୍ଥାନରେ ମଧ୍ୟ ଉପର ମୁଣ୍ଡରେ ଆମେ ଛୋଟ ଛୋଟ ଢିଲା ପଥର ବନ୍ଧ ଦେଇକି ମଧ୍ୟ ଗଲି କଣ୍ଟ୍ରୋଲ କରାଯାଏ। ତାପରେ ଅନ୍ୟଠି ଯେତେ ତଳକୁ ପୋର୍ସନକୁ ଆସିବା, ସେତେବେଳେ ଆମେ ସିମେଣ୍ଟ ଆଡ଼ି ବନ୍ଧ ବାନ୍ଧି ମଧ୍ୟ ଗଲି କଣ୍ଟ୍ରୋଲ କରି ପାଣି ରଖି ତାକୁ ଆମେ ପାଖରେ ଥିବା ଜମି ମଧ୍ୟ ପାଣି ମଡ଼ାଯାଏ। ଏବଂ ତାର ଦୁଇଟା ଆପଣଙ୍କର ଲାଭବାନ ହୁଏ। ଗୋଟେ ହେଉଛି ଆପଣଙ୍କର ମୃତ୍ତିକା କ୍ଷୟକୁ ରଖେ ଏବଂ ପାଣି ମଧ୍ୟ ସଂରକ୍ଷଣ କରି ରଖେ। ଫାର୍ଦର ଯେତିକି ଆମର ତଳକୁ ତଳକୁ ଆମେ ଯିବା, ଧଡ଼ା ନିୟନ୍ତ୍ରଣ କରିବା ଦ୍ୱାରା ଆଉ ଭବିଷ୍ୟତରେ ଆଉ ଧଡ଼ା ଫର୍ମେସନ୍ ହୁଏ ନାହିଁ। ଏଠି ହେଉଛି ଧଡ଼ା ପ୍ରଣାଳୀ। ଜମି ଉପର ଯେଉଁ ଆପଣ ଫୁଟେ ଭିତରେ ଆମର ଯେଉଁ ମାଟି ଯାହା ରହେ, ତାକୁ ଆମେ ଚାଷ ପ୍ରଣାଳୀ ହିସାବରେ ଆମେ କରିଥାଉ। ପ୍ରଥମେ ଯେଉଁ ଧଡ଼ା ଆପଣ ନିୟନ୍ତ୍ରଣ ଯଦି ନ କରିବା, ଜମିର ଉର୍ବରତା ହେବନି, ଚାଷ ମଧ୍ୟ କେତେଟା ଅଂଶରେ କ୍ଷୟ ହେବ, ଆଉ ଆପଣଙ୍କ ଫର୍ମେସନ୍ ମଧ୍ୟ ଯେଉଁଟାକି ଇଲ୍ଡ ସେଇଟା ମଧ୍ୟ ବଢ଼ିବନି। ଏ ଦ୍ୱାରା ଚାଷୀ ସବୁବେଳେ କ୍ଷୟକ୍ଷତି ସମ୍ଭାଳେ। ତେଣୁ ଯେଉଁଠି ଆପଣଙ୍କର ଧଡ଼ା ଅଳ୍ପ ପରିମାଣ ହୋଇଥାଏ, ସେ ନିଜେ ଚାଷୀ ଛୋଟ ଛୋଟ ଆପଣଙ୍କର ପଥର ଆଣେ, ନଥିଲେ ଆପଣଙ୍କର ଯେଉଁଟାକି ମଇ ଗଛ ଦେଇକି ତାକୁ ଧଡ଼ାଟାକୁ ନିୟନ୍ତ୍ରଣ କରେ, କରିକି ପାଣିଟାକୁ ଅନ୍ୟ ଆକାରରେ ସିଏ ଚାଷୀ ଆମେ ଜାଣିବାକୁ ପଡ଼ିବ ଯେ ଧଡ଼ା ୱାନ୍ସ ଆରମ୍ଭ ହେଲା ତ କିଣି ତାକୁ ଆମେ ପଦକ୍ଷେପ ନେବାକୁ ବାଧ୍ୟ। ଯଦି ନାହିଁ, ସେ ଭବିଷ୍ୟତରେ ଧଡ଼ା ଗଭୀର ହୋଇକି ଯାଏ, ଯେଉଁଟାକି ଆମେ କଣ୍ଟ୍ରୋଲ କରିବା ପାଇଁ ମଧ୍ୟ ଆମେ ଅସୁବିଧା ହୁଏ। ତେଣୁ ଚାଷୀକୁ ପ୍ରଥମେ ବୁଝାଯାଉଛି ଯେ ପ୍ରଥମେ ଧଡ଼ା ଯଦି ହେଇଥାଏ, ସେଠି ଆମେ ଦୁଇ ପ୍ରକାର କରୁ। ଉପର ଜମିରେ ଯେଉଁ ଇରୋସନ୍ ଟିକେ କମ୍ ଥାଏ, ଧଡ଼ା ଟିକେ କମ୍ ଥାଏ, ସେଠି ଆମେ ବ୍ରସ୍ ଉଡ୍ ଚେକ୍ ଡ୍ୟାମ୍, ଯେଉଁଟାକି ଆପଣଙ୍କର ଆପଣ କାଠ ଯେଉଁଟାକି ଆପଣଙ୍କର ମଇ, ପାଳଧୁଆ ଏ ଗଛ ଦେଇକି ଆପଣ ତାର ଷ୍ଟିକ୍ ଆଣି ପୋତାଯାଏ। ପୋତିଲେ ସେ ଆପଣଙ୍କର ଧଡ଼ା ଯେଉଁ ଇଏ ଆପଣଙ୍କର ରକ୍ଷା କରେ ଏବଂ ମଧ୍ୟ ସେ ମଧ୍ୟ ଗଛ ବଞ୍ଚିଯାଏ। ପୁଣି ଆଉ ତଳକୁ ଯଦି ଆସିବା କହିଲେ, ପୁଣି ଆଉ ଥରେ ଟିକେ ଢିଲା ପଥର ବନ୍ଧରେ ଆମେ ବାନ୍ଧିବୁ। ତେଣୁକରି ପୂର୍ବରୁ ଆମେ ସଜାଗ ହୋଇକି ଧଡ଼ାକୁ ଆମେ ଫର୍ଦର ଏକ୍ସଟେନସନ୍ କରିବାକୁ ଆମେ ଦେବାକୁ ହେବନି। ତେଣୁ ଚାଷୀକି ପ୍ରଥମେ କୁହାହେଉଛି, ଧଡ଼ା ହେଲା ତେଣୁ ତାକୁ ଏ ପ୍ରକାର ହେବ। ପୁଣି ଗୋଟେ ଗୋଟେ ଆପଣଙ୍କ ଜମି ଜାଗାରେ ଆପଣ ଯେଉଁଠିକି ଆପଣଙ୍କର ପ୍ଲେନ୍ ଲ୍ୟାଣ୍ଡ ଥାଏ, ସେଠି ଆପଣଙ୍କର ଡାଇରେକ୍ଟ ପାଣି ଆସି ପୁରା ଧୋଇକି ଗୋଟେ ସିଟ୍ ଇରୋସନ୍ ହେଇଯାଏ, ଗୋଟେ ଲେୟର୍ ପଳାଏ। ସେଠି ମଧ୍ୟ ଆସ୍ତେ ଆସ୍ତେ ଧଡ଼ା ନିୟନ୍ତ୍ରଣ ହେଇଯାଏ। ତାକୁ ନିୟନ୍ତ୍ରଣ କରିବା ପାଇଁ ଯେଉଁଠି ପଦର ଜମି ଥିବ, ତାକୁ ଆପଣଙ୍କର ଫିଲ୍ଡ ବଣ୍ଡିଂ, ଯେଉଁଟାକି ଆପଣଙ୍କର ଜମି ଉନ୍ନୟନ କରି ତାକୁ ରଖାଯାଏ ଏବଂ ପାଣିଟାକୁ ଗୋଟେ ଗୋଟେ ବାଟ ଦେଇକି ଛାଡ଼ିବା ପାଇଁ ଗୋଟେ ଛୋଟ ଆପଣଙ୍କର ଇଏ ଘାସରେ ଟେରାସିଂ କରି ମଧ୍ୟ ଆମେ ପାଣିଟାକୁ ନିର୍ମଳ ଭାବରେ ଛାଡ଼ିପାରିବା। ଏଇଟା ହେଉଛି ଧଡ଼ା ନିୟନ୍ତ୍ରଣ ପ୍ରଣାଳୀ।
ଚାଷୀ ଭାଇମାନେ, ଆମର ଧାରଣା ଯେ ମାର୍ଚ୍ଚ ମାସରେ ମାଛ ଚାଷ କଦାପି ହୋଇପାରିବ ନାହିଁ, କାରଣ ଅତ୍ୟଧିକ ତାପମାତ୍ରା ଯୋଗୁଁ ମାଛ ଯାଆଁଳ ଗୁଡ଼ିକ ମରିଯିବେ। କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ। ମାର୍ଚ୍ଚ ମାସ ଆରମ୍ଭରୁ ମାଛ ଯାଆଁଳ ଉତ୍ପାଦନ କରି ମାଛ ଚାଷ ଆରମ୍ଭ କଲେ ଯାଇ ଚାଷୀ ଜୁଲାଇ ମାସରେ ମାଛ ଅମଳ କରିପାରିବେ ଓ ଭଲ ଦୁଇ ପଇସା ଲାଭ ପାଇପାରିବେ। ଆସନ୍ତୁ ଦେଖିବା କିପରି ଖରାଦିନେ ମାଛ ଯାଆଁଳ ଉତ୍ପାଦନ କରାଯାଇପାରିବ, ଆଉ ଜାଣିବା ଖରାଦିନିଆ ମାଛ ଚାଷ ପାଇଁ କେଉଁ ସବୁ ଯତ୍ନ ଓ ପରିଚାଳନାର ଆବଶ୍ୟକତା ରହିଛି।
ଆମେ ଆମର ମାଛ ଚାଷୀ ଭାଇମାନଙ୍କ ପାଇଁ ଗୋଟେ ସୁଖର ଆଉ ଗୌରବ କଥା ଯେ ଆଜି ପ୍ରଥମ ଥର ପାଇଁ ଏଇ ମାର୍ଚ୍ଚ 3 ତାରିଖ ସୁଦ୍ଧା ଆମର IMC grass କାର୍ପର ବ୍ରିଡ଼ିଂ କରି ତାଙ୍କର ଅଣ୍ଡା ବାହାର କରି ଯାଆଁଳ ଉତ୍ପାଦନ ହୋଇପାରିଛି, ଯାହାକି ମୋ ଜାଣିବାର ଓଡ଼ିଶାରେ ଏପର୍ଯ୍ୟନ୍ତ କୌଣସିଟାରେ ଏପର୍ଯ୍ୟନ୍ତ ହେଇନାହିଁ। କିମ୍ବା ମୁଁ ବି ଖବର ରଖୁଥିଲି, ଯେଉଁଟାକି ବେଙ୍ଗଲରେ ସାଧାରଣତଃ ଆମଠୁ ଆଗରେ ସ୍ପନ୍ ବାହାର କରନ୍ତି, ମାଛକୁ ଇଞ୍ଜେକ୍ସନ୍ ଦେଇ ଅଣ୍ଡା ବାହାର କରନ୍ତି, ଆଜି ସୁଦ୍ଧା ତାଙ୍କର ବାହାରି ନାହିଁ। ତେଣୁ ଏଇଟା ସୁଖର ଖବର, ଯେଉଁଟାକି ଆମେ ଆଗୁଆ ଦଶ ଭାଇମାନେ, ଭାଇ ବା ଭଉଣୀମାନେ ଯେଉଁମାନେ ମାଛ ଚାଷ ପାଇଁ ଆଗେଇ ଆସନ୍ତି, ସେମାନଙ୍କ ପାଇଁ ସୁଖ ଖବର ଯେ କି ଆମେ ମଧ୍ୟ ତା ସେମାନଙ୍କ ସହିତ ଚାଲିଛୁ। ଆମର ପ୍ରଥମ ମାଛ ଆଜି ପ୍ରଡକ୍ସନ୍ ହେଲା, ଯେଉଁଟାକି ବିକ୍ରି ହେଉଛି, ଯେଉଁଟା ମାଛ ଯାଆଁର ହବ୍ ନଈହାଟି କହୁଛନ୍ତି, ସେଇଠିକୁ ଆମର ମାଛ ମାନେ ବ୍ରିଡ଼ିଂ ହୋଇଯାଉଛି ୱେଷ୍ଟବେଙ୍ଗଲର ନଈହାଟି। ଗୋଟେ ଧାରଣା ଥିଲା ଯେ ଅତ୍ୟଧିକ ଗରମର ମାଛ ଚାଷ ହେଇପାରେ ନା କି ମାଛ ବ୍ରିଡ଼ିଂ ହେଇପାରେ ନା। ନା, ପ୍ରକୃତରେ ଏଇଟା ହେଉଛି ପ୍ରକୃଷ୍ଟ ସମୟ ଯେଉଁଟାକି ମାଛ ପ୍ରଡକ୍ସନ୍ କରାଯାଇପାରିବ। ଆଉ ଏଇଟାକୁ ଯଦି ଆମେ ଠିକ୍ ଭାବରେ ମାଛ ଚାଷ କରିପାରିବୁ, ତାକୁ ମଧ୍ୟ ଠିକ୍ ଆମର ଅଗଷ୍ଟ ସେପ୍ଟେମ୍ବର ମାସକୁ ଟେବୁଲ୍ ସାଇଜ୍ ମାଛ କରି ଯେଉଁଟାକି ବଜାରକୁ ବିକ୍ରି କରି ବହୁତ ଆମେ ଆର୍ଥିକ ଅବସ୍ଥା ଆମର ଉନ୍ନତି କରିପାରିବୁ। ଯେଉଁମାନେ ୟାର୍ଲିଂ ଚାଷ କରୁଛନ୍ତି, ସେମାନଙ୍କ ପାଇଁ ସୁଖବର କ'ଣ ନା, ସେମାନେ ଅଳ୍ପ ଦିନରେ ସେମାନେ ମାଛ ପ୍ରଡକ୍ସନ୍ କରିଦେଇ ତାଙ୍କର ଆର୍ଥିକ ଅବସ୍ଥା ସୁଧରି ପାରୁଛନ୍ତି। ଯେଉଁମାନଙ୍କର ୟାର୍ଲିଂ ଆଭେଲେବୁଲ୍ ନାହିଁ କିମ୍ବା ମିଳୁନାହିଁ, ସେମାନେ ଯଦି ଏଇ ଫ୍ରାଏରୁ ଫିଙ୍ଗରଲିଂରୁ ମାଛ ଯଦି ଚାଷ କରିବେ, ସେମାନଙ୍କର ମଧ୍ୟ ଟେବୁଲ୍ ସାଇଜ୍ ଆରମ୍ଭ କରି ମାନେ ଆପଣଙ୍କର ବଡ଼ ବଡ଼ ମାଛ କରି ମଧ୍ୟ ଏଇ ସିଜିନ୍ରେ ମାଛ ବିକ୍ରି କରି ତାଙ୍କର ଆର୍ଥିକ ଉନ୍ନତି କରିପାରିବେ। ଯେଉଁ ମାଛ ଚାଷ ଭାଇମାନେ ଚାହୁଁଛନ୍ତି ହେଚେରୀ କରି ମାଛ ସ୍ପନ୍ ବାହାର କରି ଫ୍ରାଏ ଫିଙ୍ଗରଲିଂ କରି ନିଜ ପୋଖରୀ ଚାଷ କରିବା ସହିତ ଅନ୍ୟମାନଙ୍କୁ ଯୋଗାଇବା ପାଇଁ ଚାହୁଁଛନ୍ତି, ସେମାନେ ପ୍ରଥମେ ନଭେମ୍ବର ଡିସେମ୍ବରରୁ ସେମାନେ ମାନେ ପ୍ରସ୍ତୁତି ଆରମ୍ଭ କରନ୍ତୁ। ଯେଉଁ ମାଛ ଗୁଡ଼ିକ ମାନେ ଆପଣଙ୍କର ଅଣ୍ଡା ଧାରଣ କ୍ଷମତା ଥିବ, ଯେଉଁଗୁଡ଼ାକୁ 2 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବା ଦରକାର, କେଜି 1.5 କେଜିରୁ ଉର୍ଦ୍ଧ୍ୱ ହେବା ଦରକାର ଏବଂ ନିରୋଗ ହେବା ରହିବା ଦରକାର, ସେଇ ମାଛକୁ ସେମାନେ ସିଲେକ୍ସନ୍ କରିବେ। ତାକୁ କ'ଣ କରିବେ ନା ପୃଥକୀକରଣ କରିବେ। ପୃଥକୀକରଣ କରି ସେମାନଙ୍କର ମାନେ ଅଣ୍ଡା ଧାରଣ କ୍ଷମତା, ଗୋନାଡାଲ ଡେଭଲପମେଣ୍ଟ ପାଇଁ ଖାଦ୍ୟ ଦେବାଠୁ ଆରମ୍ଭ କରିବେ। ଯଦି ସେମାନେ ଠିକ୍ ଭାବରେ ପୋଖତ ମାଛ, ମାଇ ମାଛ, ଅଣ୍ଡା ମାଛକୁ ସେମାନେ ଯଦି ପ୍ରସ୍ତୁତି କରିଥିବେ, ତେବେ ସେମାନେ ଫେବୃଆରୀ ଲାଷ୍ଟ, ମାର୍ଚ୍ଚ ଫାଷ୍ଟ ସୁଦ୍ଧା ସେମାନେ ତାଙ୍କର ମାଛକୁ ଇଞ୍ଜେକ୍ସନ୍ ଦେଇ ଅଣ୍ଡା ବାହାର କରି ସେମାନେ ସ୍ପନ୍ ବାହାର କରିପାରିବେ ଏବଂ ସେଇ ସ୍ପନ୍କୁ ଫ୍ରାଏ ଫିଙ୍ଗରଲିଂ କରି ଛୋଟ ଛୋଟ ଚାଷୀ ଭାଇମାନଙ୍କୁ ଯୋଗାଇ ଦେବେ, ଯାହାଦ୍ୱାରା କି ତାଙ୍କର ମଧ୍ୟ ଆର୍ଥିକ ଅବସ୍ଥା ଉନ୍ନତି ହେବ ଏବଂ ଯେଉଁମାନେ ଖୁବ୍ ଶୀଘ୍ର ଫ୍ରାଏ ଫିଙ୍ଗରଲିଂ ପାଇପାରିଲେ, ସେମାନଙ୍କର ମଧ୍ୟ ମାଛ ଚାଷ କରି ବହୁତ ଉନ୍ନତି କରିପାରିବେ। ଲୋକମାନଙ୍କ ଧାରଣା ଯେ ମାର୍ଚ୍ଚ ମାସରେ ମାଛ ଚାଷ କଲେ ମାଛ ଭଲ ଗ୍ରୋଥ୍ ହେବ ନାହିଁ କିମ୍ବା ପାଣି ଗରମ ହେଇଯିବ, ପାଣି ଗରମ ହେଇଗଲେ, ଏଇଟା ସବୁ ଭୁଲ ଧାରଣା। ଆଜିର ବଜାରରେ ଆପଣଙ୍କର ଫିଙ୍ଗରଲିଂ, ଆପଣଙ୍କର ଟେବୁଲ୍ ସାଇଜ୍ ମାଛର ଯେଉଁ ଚାହିଦା, ଆଉ ଆପଣ ଜାଣିଛନ୍ତି ମାଛର ଯେଉଁ ଚାହିଦା, ଆଉ ଆଜି ପର୍ଯ୍ୟନ୍ତ ବି ସେ ଚାହିଦାକୁ ଆମେ ମେଣ୍ଟେଇ ପାରୁନାହୁଁ। ତେଣୁ ଯଦି ଆପଣମାନେ ଏଇ ମାର୍ଚ୍ଚ ମାସ ପାଖରୁ ଆପଣଙ୍କର ଫ୍ରାଏ ଫିଙ୍ଗରଲିଂ ଆପଣ ଯଦି ଏଇ ସମୟ ଛାଡ଼ିଦେବେ, ତେବେ ସେସବୁ ଆସ୍ତେ ଆସ୍ତେ ବଢ଼ିବା ପାଇଁ ଭଲ ହେବ।
ଏଇ କିଛି ଦିନ ହେବ ଗରମ ବଢ଼ିବାରେ ଲାଗିଛି। ଏବେ ଖରାଦିନ ଆସିଗଲାଣି, ତେଣୁ ଆଗକୁ ଉତ୍ତାପ ଆହୁରି ବଢ଼ିବ। ଯେଉଁ ଚାଷୀମାନେ ଏହି ସମୟରେ ଗାଈ ଗୋରୁ, ଛେଳି, ମେଣ୍ଢା, କୁକୁଡ଼ା ଇତ୍ୟାଦି ପାଳନ କରୁଛନ୍ତି, ସେମାନଙ୍କୁ କିଛି ଅଧିକ ଯତ୍ନ ନେବାକୁ ପଡ଼ିବ। ବିଶେଷ କରି କୁକୁଡ଼ା ଫାର୍ମର ପାଖ ପରିବେଶକୁ ଥଣ୍ଡା ରଖିବା ଆବଶ୍ୟକ। ତା ସହିତ ସେମାନଙ୍କର ଖାଦ୍ୟପେୟ ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ, କାରଣ ଅତ୍ୟଧିକ ଗରମ ଯୋଗୁଁ କୁକୁଡ଼ାମାନେ ଅନେକାଂଶରେ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ଖରାଦିନେ କୁକୁଡ଼ା ଚିଆଁମାନଙ୍କୁ କିପରି ରକ୍ଷା କରାଯିବ, ଜାଣିବା ଆସନ୍ତୁ।
ଏକ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଉପରେ ଆଲୋଚନା କରିବାକୁ ଯାଉଛନ୍ତି, କୁକୁଡ଼ାମାନଙ୍କର ଖରା ଦିନରେ କିପରି ଭାବରେ ପରିପାଳନ କରିବେ। ପ୍ରଥମ ଅବସ୍ଥାରୁ ଆମକୁ ଦେଖିବାକୁ ପଡ଼ିବ ତାଙ୍କ ଘରର ବ୍ୟବସ୍ଥା। ସାଧାରଣ ଭାବରେ କୁକୁଡ଼ା ଚାଷୀମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ଘରଗୁଡ଼ିକ ଯେତେବେଳେ ବି ଆପଣ କରୁଛନ୍ତି, ତା ପାଖରେ ଗ୍ରୀନ୍ ଭେଜିଟେସନ୍, ଏହାର ଅର୍ଥ ହେଉଛି ସବୁବେଳେ ସେ ପାଖରେ ଘାସର ପଡ଼ିଆ ବା ଗଛ ବୃକ୍ଷ ତା ପାଖରେ ରହିଥିବା ଦରକାର। ହେଲେ ଶୀତ ଦିନରେ ସେମାନଙ୍କୁ ଉଷୁମ ଲାଗିବ ଆଉ ଖରା ଦିନରେ ସେମାନଙ୍କୁ ମଧ୍ୟ ପବନ ଭଲ ଭାବରେ ଅନୁଭୂତ ହୋଇପାରିବ ଏବଂ ଯାହାଫଳରେ।
ଫଳରେ କି ସେମାନେ ମଧ୍ୟ ଘର ଗୁଡ଼ିକ ତାଙ୍କର ଭଲ ଭାବରେ ସେମାନେ ଘର ଭିତରେ ରହିପାରିବେ, ଘର ଭିତରେ ଥଣ୍ଡା ମଧ୍ୟ ଭଲ ଭାବରେ ପକ୍ଷୀମାନଙ୍କୁ ଅନୁଭୂତ ହୋଇପାରିବ। ସାଧାରଣ ଭାବରେ ଖରାଦିନରେ ଓଡ଼ିଶାରେ ତାପମାତ୍ରା 46 ଡିଗ୍ରୀରୁ ଦରକାର ପଡ଼ିଲେ 48 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିଯାଏ, ଯେଉଁଟାକି ଅତ୍ୟନ୍ତ ପକ୍ଷୀମାନଙ୍କ ନିମନ୍ତେ ହାନିକାରକ। ପକ୍ଷୀମାନେ ସାଧାରଣ ଭାବରେ 30 ଡିଗ୍ରୀରୁ 35 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ତାପମାତ୍ରା ସହ୍ୟ କରିବାରେ ସକ୍ଷମ। ସେମାନେ ଅତ୍ୟଧିକ ତାପମାତ୍ରା କଦାପି ହେଲେ ସହ୍ୟ କରିପାରନ୍ତି ନାହିଁ। ଆଉ ପକ୍ଷୀମାନଙ୍କୁ ସାଧାରଣ ଭାବରେ ତାଙ୍କ ଶରୀରରେ କୌଣସି ସ୍ୱେଦ ଗ୍ରନ୍ଥି ନଥାଏ, ଯାହାଫଳରେ କି ସେମାନେ ଗରମ ଅନୁଭୂତ କଲେ ତାଙ୍କ ଶରୀରରୁ ସ୍ୱେଦ ବା ଝାଳ ବାହାରିବ ଏବଂ ସେମାନେ ଥଣ୍ଡା ଅନୁଭବ କରିବେ। ସେମାନେ ସବୁବେଳେ ପାଟି ଆଁ କରିବେ, ନିଜର ପର ଯେଉଁ ଅଛି ସେ ପରକୁ ମେଲେବେ। ପ୍ରଥମ କଥା ହେଉଛି ଯେଉଁ ଘରର ବ୍ୟବସ୍ଥା କରିବେ, ସେ ଘର ଯଦି ଟିଣ ଛାତ ପଡ଼ିଥିବ ତା ଉପରେ କୁଟାର ବ୍ୟବସ୍ଥା ନିଶ୍ଚିନ୍ତ ରୂପରେ କରିବା ଦରକାର ଏବଂ କୁଟାକୁ ତା ଉପରେ ଆଚ୍ଛାଦନ କରିଦେଇ ତା ଉପରେ ପାଣିର ସ୍ପ୍ରେ ଗୋଟେ ଦିନରେ ମିନିମମ୍ 3 ଥର ଲେଖାଏଁ କରିବାର ଆବଶ୍ୟକତା ରହିଛି, ଯାହାଫଳରେ କି ଘର ଭିତର ପାଖ ଥଣ୍ଡା ରହିବ। ଆଉ ଗୋଟେ କାମ ମଧ୍ୟ ଆପଣ କରିପାରିବେ, ଘର ଛାତ ଉପରେ କୁଲ୍ ପେଣ୍ଟିଂ। କୁଲ୍ ପେଣ୍ଟିଂ ଅର୍ଥ ହେଉଛି ଥଣ୍ଡା ରଙ୍ଗ ସବୁ ଆପଣ ବଜାରରେ ମିଳୁଛି, ତାକୁ ଆପଣ ମାନିପାରିବେ। ଆଉ ଗୋଟେ କଥା ଆପଣମାନେ କରିବା ଦରକାର ଯେ ଭେଣ୍ଟିଲେସନ୍ ବା ପବନ ଚଳାଚଳର ବ୍ୟବସ୍ଥା ମଧ୍ୟ ସେ ଜାଗାରେ ରଖିଥିବା ଦରକାର। ନିଶ୍ଚିନ୍ତ ରୂପରେ ଆପଣ 10 ଫୁଟ ଛାଡ଼ି, ଆପଣ ନିଶ୍ଚିନ୍ତ ରୂପରେ 10 ଫୁଟ 10 ଫୁଟ ଛାଡ଼ି ଗୋଟେ କୁକୁଡ଼ା ଘର ଭିତରେ ଆପଣ କିଛିଟା ଫ୍ୟାନ୍ ଲଗେଇଥିବାର ବ୍ୟବସ୍ଥା ରଖିଥିବା ଦରକାର। ଏବଂ ଆଉ ଗୋଟିଏ କଥା ରଖିଥିବା ଦରକାର, ତାଙ୍କର ଯେଉଁ ଜାଲି ରହିଛି ସେ ଜାଲି ଉପରେ ବେଣା ଚେରର ଯଦି କୌଣସି ପ୍ରକାର ବ୍ୟବସ୍ଥା ଆପଣ କରିପାରୁଛନ୍ତି, ତାକୁ ପାଣି ସ୍ପ୍ରେ କଲେ ସେଇ ଭିତରକୁ ଯେଉଁ ପବନ ଚଳାଚଳ କରିବ ନିଶ୍ଚିନ୍ତ ରୂପରେ ସେଇଟା ଥଣ୍ଡା ରହିବ। ବା ଓଦା ଅଖା ବସ୍ତା ବା ଝୋଟ ଅଖା ବସ୍ତା ଯଦି ଆପଣ ଟାଙ୍ଗିଦେବେ ତାହେଲେ ସେ ମଧ୍ୟ ପବନ ଚଳାଚଳର ବ୍ୟବସ୍ଥା ମଧ୍ୟ କରିପାରିବ। ସାଧାରଣ ଭାବରେ ଏମିତି ଯଦି ଭିତରକୁ ଥଣ୍ଡା ପବନ ପ୍ରବାହିତ ହେଲା, ସେମାନଙ୍କୁ ଥଣ୍ଡା ମଧ୍ୟ ଅନୁଭୂତ ହେବାର ବ୍ୟବସ୍ଥା ରହିଛି। ଆଉ ଗୋଟେ କଥା ମଧ୍ୟ ଆପଣମାନେ ଲକ୍ଷ୍ୟ କରିବା ଦରକାର ଯେ ଯେଉଁ ଘରକୁ ଥଣ୍ଡା ରଖିବାର ଆଉ ଗୋଟେ ବ୍ୟବସ୍ଥା ହେଉଛି, ଆପଣ ସାଧାରଣ ଭାବରେ ଲକ୍ଷ୍ୟ କରିବେ ଯେ ତାପମାତ୍ରା ଅତ୍ୟଧିକ ପରିମାଣରେ ବଢ଼ିଗଲା, ତା ସହିତ ଆର୍ଦ୍ରତା ବଢ଼ିଗଲା ଏବଂ ଆପଣଙ୍କୁ ଗୁଳୁଗୁଳି ଯେତେବେଳେ ଲାଗୁଛି, ସେହି ସମୟରେ କୁକୁଡ଼ାମାନଙ୍କ ପାଇଁ କି ବ୍ୟବସ୍ଥା କରିବେ ନା, ଏଇ ଯେଉଁ ମିଷ୍ଟର ଫ୍ୟାନ୍ ବୋଲି ମୁଁ ଆଗରୁ କହିଥିଲି ତାକୁ ଆପଣ ଚଲେଇବେ, ଯାହାକି ପୁରା ଛୋଟ ଛୋଟ କଣିକା ଭଳିଆ ପାଣି ଗୁଡ଼ାକ କରିଦେବ, ତାଙ୍କ ଶରୀର ଉପରେ ସେ ପାଣି ଗୁଡ଼ାକ ସିଏ ବିଛେଇକି ପଡ଼ିବ ଏବଂ ଫ୍ୟାନ୍ ବୁଲିବା ଦ୍ୱାରା ତାଙ୍କ ଶରୀର ଉପରେ ପବନ ଚଳାଚଳ ହେଇକି ସେମାନଙ୍କୁ ଥଣ୍ଡା ରଖିବାର ସହାୟକ ହେବ। ନହେଲେ କୁକୁଡ଼ାମାନଙ୍କର ମୃତ୍ୟୁ ଏହି ସମୟରେ ଅତ୍ୟଧିକ ପରିମାଣରେ ହୋଇଥାଏ। ଯେ ଚିଆଁ କିପରି ଆଣିବା? ଚିଆଁ ଯେଉଁ ଜାଗାରୁ ଆମେ ଆଣିବା, ନିଶ୍ଚିତ ରୂପରେ ସକାଳର ପ୍ରଥମ ପ୍ରହର ବା ସନ୍ଧ୍ୟା ସମୟରେ ଆମକୁ ଚିଆଁ ଆଣିବାକୁ ପଡ଼ିବ, କାରଣ ଚିଆଁମାନଙ୍କୁ ଯଦି ଆମେ ଖରା ସମୟରେ ଆଣିବା ସେମାନେ ମୃତ୍ୟୁ ମୁଖରେ ପଡ଼ିବେ। ଏବଂ ଯେଉଁ ଗାଡ଼ିରେ ଚିଆଁମାନଙ୍କୁ ଆପଣଙ୍କୁ ଆଣିବେ ସେ ଜାଗାରେ ଏମିତି ଭଳିଆ ବ୍ୟବସ୍ଥା କରିବା ଦରକାର ଯେମିତିକି ସେ ଜାଗାରେ ଡାଇରେକ୍ଟ ସୂର୍ଯ୍ୟ କିରଣ ବା ସିଧାସଳଖ ସୂର୍ଯ୍ୟ କିରଣ ତାଙ୍କ ଉପରେ, ଚିଆଁମାନଙ୍କ ଉପରେ ନ ପଡ଼ୁଥିବ। ଏବଂ ଯେକୌଣସି ଜାଗାରେ ଯଦି ଚିଆଁ ଆଣିବାକୁ ଆପଣ ଚାହୁଁଛନ୍ତି, ସେ ଗାଡ଼ିର ଯେଉଁ ମାଲିକକୁ ବା ସେ ଗାଡ଼ିର ଡ୍ରାଇଭରକୁ ଆପଣ କହିବା ଦରକାର, ଚିଆଁ ଆଣିବା ସମୟରେ ଯଦି କୌଣସି ଜାଗାରେ ଗାଡ଼ି ଅଟକୁଛି ତାହା ମଧ୍ୟ ଗଛର ଛାଇ ତଳେ ଅଟକିବା ଦରକାର, ଯାହାଫଳରେ କି ସେମାନଙ୍କୁ ଗରମ ଅନୁଭୂତ ହୋଇପାରିବ ନାହିଁ। ଦ୍ୱିତୀୟ ଜିନିଷ ହେଉଛି, ଚିଆଁ ଆସିବା ପରେ ଘର ପାଖରେ ପହଞ୍ଚିବା ପରେ ସେମାନଙ୍କୁ ତୁରନ୍ତ ଗ୍ଲୁକୋଜ୍ ପାଣିର ବ୍ୟବସ୍ଥା କରିବା ଦରକାର, ଯାହାଫଳରେ କି ସେମାନେ ଖରାରେ ଯଦି ଥକି ଯାଇଥିବେ ତାହେଲେ ସେମାନଙ୍କୁ ନିଶ୍ଚିନ୍ତ ରୂପରେ ଗ୍ଲୁକୋଜ୍ ମିଳିବା ଦ୍ୱାରା ଶକ୍ତି ମଧ୍ୟ ଭଲ ଭାବରେ ମିଳିପାରିବ। ତୃତୀୟ ଜିନିଷ ହେଉଛି, ଖରାଦିନରେ ଆପଣ ସେମାନଙ୍କୁ ବହୁତ ଭଲ ଭାବରେ ଏବଂ ପ୍ରତ୍ୟେକ ଥର ଆପଣ 4 ଥରରୁ 5 ଥର ଲେଖାଏଁ ସେମାନଙ୍କୁ ପାଣିର ବ୍ୟବସ୍ଥା କରିବା ଦରକାର ଏବଂ ଥଣ୍ଡା ପାଣିର ବ୍ୟବସ୍ଥା ନିଶ୍ଚିନ୍ତ ରୂପରେ କରିବା ଦରକାର। ଫ୍ରେଶ୍ ପାଣି ଯାହାକୁ କୁହାଯାଏ, ଆପଣ ଟ୍ୟୁବୱେଲରୁ ହେଉ ବା ନଳକୂପରୁ ହେଉ ବା ଯାହାକୁ ଆପଣ କହୁଛନ୍ତି କୂଅରୁ ହେଉ, ପାଣି ବାହାର କରିକି ତାଙ୍କୁ ସାଙ୍ଗେ ସାଙ୍ଗେ ପିଇବା ଦରକାର। ଆଉ ଯେତେ ସମ୍ଭବପର ହୋଇପାରିବ ତାଙ୍କୁ ଆପଣ ମାଟିର କୌଣସି ଯଦି ପାତ୍ର ରହିଛି, ନାଲି ରଙ୍ଗ ମାଟିର ପାତ୍ରରେ ମାରି ତାଙ୍କୁ ଯଦି ପାଣି ପିଇବାକୁ ଦେବେ ତାହା ମଧ୍ୟ ବହୁତ ଭଲ ପରିମାଣରେ ନିଶ୍ଚିନ୍ତ ରୂପରେ ବ୍ୟବହାର କରିପାରିବ। କୁକୁଡ଼ାମାନଙ୍କୁ ଏହି ସମୟରେ ସାଧାରଣତଃ ସେମାନେ ଧକାନ୍ତି ଏବଂ ସେମାନେ ପାଟି ଆଁ କରିକି ମେଲା କରିକି ବସନ୍ତି, ଯାହାଫଳରେ କି ରେସ୍ପିରେଟୋରୀ ଆଲକାଲୋସିସ୍ ବୋଲି ଗୋଟେ ଜିନିଷ ହୁଏ। ଏହାର ଅର୍ଥ ହେଉଛି ତାଙ୍କ ରକ୍ତର ଯେଉଁ ପିଏଚ୍ର ମାତ୍ରା ରହିଛି ସିଏ ମଧ୍ୟ ନିଶ୍ଚିନ୍ତ ରୂପରେ କମିଯାଏ, ଯାହାଫଳରେ କି ସେମାନଙ୍କ ଶରୀର ଭିତରେ ଏସିଡ଼ିଟି ଡେଭଲପ୍ ହୋଇଯାଏ ଏବଂ ତାଙ୍କ ଶରୀର ଭିତରୁ ପୋଟାସିୟମ୍, କ୍ଲୋରିନ୍ ଏବଂ ସୋଡ଼ିୟମ୍ ଏଇସବୁ ଇଲେକ୍ଟ୍ରୋଲାଇଟ୍ ଯେଉଁଗୁଡ଼ାକ କୁହାଯାଏ ତାଙ୍କ ପରିମାଣ କମିଯାଏ। ତେଣୁକରି ନିଶ୍ଚିନ୍ତ ରୂପରେ ତାଙ୍କୁ ଏଇ ମିନେରାଲ ଗୁଡ଼ିକ ବା ଏଇ ଯେଉଁ ସୋଡ଼ିୟମ୍, ପୋଟାସିୟମ୍, କ୍ଲୋରାଇଡ଼୍ ଏଇସବୁ ପାଣିର ବ୍ୟବସ୍ଥା କରିବା ଦରକାର। ଏ ପ୍ରକାର ମିଶ୍ରଣ ବା ଲୁଣର ମିଶ୍ରଣ ବଜାରରେ ମିଳୁଛି, ଯାହାକୁ କୁକୁଡ଼ାମାନଙ୍କୁ ସେହି ସମୟରେ ଦେବାର ଆବଶ୍ୟକତା ରହିଛି। ଏମାନଙ୍କୁ ଏହି ସମୟରେ ଷ୍ଟ୍ରେସ୍ରୁ ବା ଏମାନେ ବହୁତ ପରିମାଣରେ ଖରାଦିନରେ ଷ୍ଟ୍ରେସ୍ ବା ଖରାଦିନରେ ବହୁତ ପରିମାଣରେ ସେମାନେ ଥକି ଯାଉଥିବାରୁ।
ତାଙ୍କୁ ମୁକ୍ତ କରିବା ପାଇଁକା ହେଲେ ଆପଣ କିଛି ପରିମାଣରେ 1 କେଜି ଖାଇବାରେ ଆପଣ 50ରୁ 60 ଗ୍ରାମ ଲେଖାଏଁ ଆପଣ ଅଁଳା ପାଉଡ଼ର ମଧ୍ୟ ତାଙ୍କୁ ମିଶାଇକି ଦେଇପାରିବେ। ବା ମନେ ରଖିବା ଦରକାର ଯେ vitamin E, selenium, vitamin A, vitamin C ଏ ସମସ୍ତର ମିଶ୍ରଣ ଆପଣ ପ୍ରଥମ ଦିନରୁ ହିଁ କୁକୁଡ଼ା ଚିଆଁମାନଙ୍କୁ ଦେବାର ଆବଶ୍ୟକତା ରହିଛି। ଯେଉଁମାନେ ଅଣ୍ଡା ଦେଉଛନ୍ତି ଯେଉଁ କୁକୁଡ଼ା, ସେମାନଙ୍କ ପ୍ରତି ସାବଧାନ ରହିବେ, କାରଣ ସାଧାରଣ ଭାବରେ ସେମାନଙ୍କୁ ଯଦି ଅତ୍ୟଧିକ ପରିମାଣରେ ଖରା ଅନୁଭୂତ ହେବ, ତାହେଲେ ସେମାନେ ଯେତେବେଳେ ଅଣ୍ଡା ଦେବେ ସେ ଅଣ୍ଡାର ଖୋଳ ଗୁଡ଼ିକ ଅତ୍ୟନ୍ତ ନରମ ହେଇଥିବ, ଅଣ୍ଡାର ସାଇଜ୍ ଗୁଡ଼ିକ ଛୋଟ ହେଇଥିବ ଏବଂ ଅଣ୍ଡା ଗୁଡ଼ିକ ନିଶ୍ଚିତ ରୂପରେ ଭଲ ଅଣ୍ଡା ହେଇନଥିବ। ତେଣୁକରି ତାଙ୍କର ଅଣ୍ଡାର ପ୍ରଡକ୍ସନ୍ ମଧ୍ୟ ଧୀରେ ଧୀରେ କମିଯାଇପାରେ। ତେଣୁ ଆକୁ ଆଖି ଆଗରେ ରଖି ଯଥାସମ୍ଭବ ସେମାନଙ୍କୁ ପାଣିର ବ୍ୟବସ୍ଥା କରି ସେମାନଙ୍କୁ ଯେତେ ପରିମାଣରେ ଆମର ଇଲେକ୍ଟ୍ରୋଲାଇଟ୍ ବା ଯେଉଁଗୁଡ଼ାକ ଲବଣ ବା ଖଣିଜ ଲବଣ ବା ଖଣିଜ ସାର ରହିଛି ତାକୁ ଦେବାର ବ୍ୟବସ୍ଥା କରି ତାଙ୍କୁ ବ୍ୟବହାର କରିବା ଦରକାର ଯେ ଖାଇବାର ପ୍ରଣାଳୀରେ ଆପଣ ଚେଞ୍ଜ କରିବା ଦରକାର। କୁକୁଡ଼ାମାନଙ୍କୁ ଖାଇବାର ପ୍ରଣାଳୀରେ ଏପରି ଭାବରେ ବ୍ୟବସ୍ଥା କରିବା ଦରକାର ଯେପରିକି ସେମାନେ କମ୍ ଖାଦ୍ୟ ଯେଉଁ ସମୟରେ ଖାଉଛନ୍ତି ସେ ସମୟରେ ଖାଇବାକୁ ନ ଦେଇ ଅଧିକ ଖାଦ୍ୟ ଯେଉଁ ସମୟରେ ଖାଇବେ ସେହି ସମୟରେ ଖାଇବାକୁ ଦେବା ଦରକାର। ତାମାନେ ସକାଳ ସମୟରେ ଖାଇବାକୁ ଦେବେ, ଦ୍ୱିପହର ସମୟରେ ଖାଇବାକୁ ଆଦୌ ନ ଦେଇ ପାଣିର ତୁରନ୍ତ ବ୍ୟବସ୍ଥା କରିବା ଦରକାର। ସନ୍ଧ୍ୟା ସମୟରେ ବା ରାତି ସମୟରେ ଆପଣ ଖାଇବାକୁ ଦେଲେ ସେମାନେ ଅଧିକ ପରିମାଣରେ ଖାଦ୍ୟ ଗ୍ରହଣ କରିପାରିବେ ଏବଂ ଖାଇବା ସହିତ ସାମାନ୍ୟ ପରିମାଣରେ ଆପଣ ଯଦି ପିଡ଼ିଆ ମିଶାଇ ପାରିବେ ବା ତେଲ ବା ଫ୍ୟାଟ୍ ବା ଚର୍ବି ଅଂଶ ତାଙ୍କ ସହିତ ମିଶାଇ ପାରିବେ, ତାହେଲେ ମଧ୍ୟ ଅଧିକ ପରିମାଣରେ କୁକୁଡ଼ାମାନଙ୍କ ଶରୀର ଭିତରକୁ ଶକ୍ତି ଯାଇପାରିବ ଏବଂ କୁକୁଡ଼ାମାନେ ଅଣ୍ଡା ଦେବା କ୍ଷମତାରେ ମଧ୍ୟ ତାଙ୍କର ଅଧିକ ପରିମାଣରେ ରହିପାରିବ। ଏବଂ ବ୍ରଏଲର କୁକୁଡ଼ାମାନଙ୍କ ପାଇଁକା ଅତ୍ୟନ୍ତ ସାବଧାନ ଅବଲମ୍ବନ କରିବାକୁ ପଡ଼ିବ। ଯେଉଁ ତଳେ ଯେଉଁ ଆପଣ ଲିଟର ବା ଯେଉଁ ଚଷୁ ଆପଣ ବିଛାଉଛନ୍ତି, ଚଷୁ କୁଟା ଏଇସବୁ ଜିନିଷ ନ ବିଛାଇ କୌଣସି ପ୍ରକାର ବ୍ୟବସ୍ଥା କରତ ଗୁଣ୍ଡ ଏସବୁ ଜିନିଷ ନ କରି ଆପଣ ଯଦି ବାଲି ଏଇ ସମୟରେ ବିଛାଇ ପାରିବେ, ବାଲି ହେଉଛି ବହୁତ ଥଣ୍ଡା ଜିନିଷ ଏବଂ ଖରା ଦିନରେ ସେମାନଙ୍କୁ ଥଣ୍ଡା ଦେବାରେ ମଧ୍ୟ ସହାୟକ ହୋଇପାରିବ। କିନ୍ତୁ ଗୋଟିଏ ଜିନିଷ ମନରେ ରଖିବା ଦରକାର, ବାଲି ଉପରେ ଯେମିତି ସିଧାସଳଖ ଭାବରେ ସୂର୍ଯ୍ୟକିରଣ ନ ପଡ଼ୁଥିବ। ସେଇଥିପାଇଁକା କୁକୁଡ଼ା ଘରମାନଙ୍କୁ ପୂର୍ବ ପଶ୍ଚିମ ଦିଗରେ ତାଙ୍କର ଲମ୍ବା ରଖାଯାଏ, ପ୍ରସ୍ଥଟିକୁ ଆପଣଙ୍କର ଉତ୍ତର ଦକ୍ଷିଣ ରଖିବାକୁ ପଡ଼ିବ, ଯାହାଫଳରେ ଉତ୍ତର ଦକ୍ଷିଣ ପବନ ଭିତରକୁ ପ୍ରବାହିତ ହୋଇକି ତାଙ୍କୁ ଥଣ୍ଡା ରଖିପାରିବ। ପୂର୍ବ ପଶ୍ଚିମ ଯଦି ଘର ରହିଲା ତାହେଲେ ସୂର୍ଯ୍ୟର କିରଣ ସିଧାସଳଖ ଭାବରେ ଘର ଭିତରକୁ ପ୍ରବେଶ କରିପାରିବ ନାହିଁ। ତେଣୁକରି କୁକୁଡ଼ାମାନଙ୍କର ଏ ପ୍ରକାର ବ୍ୟବସ୍ଥା ସହିତ ଆଉ ଗୋଟେ ବ୍ୟବସ୍ଥା ମଧ୍ୟ ଏହି ସମୟରେ କରିବା ଦରକାର ଯେ ଟୀକାକରଣକୁ ଠିକ୍ ଭାବରେ ଏହି ସମୟରେ କରିବା ଦରକାର। ଟୀକାକରଣ ଯଦି ଏହି ସମୟରେ ଠିକ୍ ଭାବରେ ନ କରାଯିବ ତାହେଲେ କୁକୁଡ଼ାମାନଙ୍କର ମୃତ୍ୟୁ ମଧ୍ୟ ସମ୍ଭାବନା ରହିଥାଏ। ଏ ପ୍ରକାର ବ୍ୟବସ୍ଥା ଯଦି ଆପଣ କୁକୁଡ଼ା ଚାଷୀମାନେ କରିବେ ତାହେଲେ ସେମାନେ ଅଣ୍ଡା ଦିଆ କୁକୁଡ଼ା ହେଉ, ବ୍ରଏଲର କୁକୁଡ଼ା ହେଉ, ଚିଆଁ ହେଉ ବା ଯେକୌଣସି ଦେଶୀ ଜାତୀୟ କୁକୁଡ଼ା ହେଉ, ସେମାନଙ୍କୁ ନିଶ୍ଚିନ୍ତ ରୂପରେ ଗରମ ଜନିତ କ୍ଳାନ୍ତିରୁ ଆପଣ ରକ୍ଷା କରିପାରିବେ ଏବଂ ଭଲ ଲାଭ ମଧ୍ୟ ଆପଣ ଅର୍ଜନ କରିପାରିବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମରେ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର କୁଲାଡ଼ା ଗ୍ରାମର ଚାଷୀ ପ୍ରଭାକର ପ୍ରଧାନ ସେ ବୈଜ୍ଞାନିକ ପଦ୍ଧତିରେ ଛତୁ ମଞ୍ଜି ଉତ୍ପାଦନ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ମଞ୍ଜି ତିଆରି ଆମର ଦୁଇ ଭାଗରେ ବିଭକ୍ତ, ମାନେ ଗୋଟେ ଭାଗଟା ହେଉଛି ଆମର ପିଡ଼ିଆ ତିଆରି, ଆଉ ଗୋଟେ ହେଉଛି ମଞ୍ଜି ତିଆରି। ପିଡ଼ିଆ ତିଆରି ହେଉଛି ଆମର ପଟାଟୋ ଡେକ୍ସଟ୍ରୋଜ ଅଗର ସମ୍ମିଶ୍ରଣରେ ଆମେ ଗୋଟେ କେମିକାଲଟେ ତିଆରି କରୁ। ସେ କେମିକାଲରେ ଆମର ସେ ଯେଉଁ ବୋତଲ ଭିତରେ ରଖାଯାଏ, ସେ ବୋତଲରେ ଆମର ଛତୁ ଯେଉଁ ଟିସୁଟା କଟାଯାଏ, ସେ ଟିସୁଟା ସେ ଭିତରେ ରଖାଯାଏ। ସେଥିରେ ସେ ପିଡ଼ିଆର ଯେଉଁ ଖାଦ୍ୟଟା ପାଇକରି ସେ ଟିସୁଟା ବଢ଼ିଯିବ। ଟିସୁଟା ତାର ଟିସୁ ଭିତରୁ ଫିମ୍ପି ବାହାରିକି ତାର ଚାରିଆଡ଼େ ସେ ବୋତଲ ମାଡ଼ିଯିବ। ବୋତଲ ମାଡ଼ିଗଲେ ଆମେ ସେଥିରୁ ଟିସୁଟା କାଟି ଆଣିକି ମଞ୍ଜିରେ ଦେଉ। ଛତୁ ମଞ୍ଜି ତିଆରି ପାଇଁ ବିଶେଷ କିଛି ଜାଗା ଦରକାର ନାହିଁ, ମାତ୍ର 450ରୁ 500 ସ୍କୋୟାର ଫୁଟ ଭିତରେ ଆମର ଛତୁ ମଞ୍ଜି ତିଆରି ହୋଇପାରିବ। ଆମ ଟିସୁ ରଖିବା ପାଇଁ ଯେଉଁ ପିଡ଼ିଆ ମିଡ଼ିଆଟା ତିଆରି ହୁଏ, ପିଡ଼ିଆ ମିଡ଼ିଆଟା ଆମକୁ ଅଧା ଘଣ୍ଟା ଅଟୋକ୍ଲେଭରେ ରଖାଯାଏ। ଅଧା ଘଣ୍ଟା ଅଟୋକ୍ଲେଭ ରଖିଲେ ସେଟା ଗୋଟେ ଜାର୍ମ ଫ୍ରି ଏରିଆଟା ତାର ଭିତରେ ତିଆରି ହେଇଯିବ। ସେ ଭିତରେ ଆମେ ତାକୁ ଛତୁର ଟିସୁଟା ମାନେ ଷ୍ଟୋର୍ କରି ରଖିବା। ମାନେ ଯେକୌଣସି ଗ୍ରେନ୍ରେ ଆମେ ମଞ୍ଜି ତିଆରି କରିପାରିବା, ଯେମିତିକି ହେଲା ଆମର ଧାନ, ଗହମ, ମକା, ଛୋଟ ଚଣା, ଜୁଆର, ବାଜରା, ଏସବୁଥିରେ ଆମେ ଛତୁ ମଞ୍ଜି ତିଆରି କରିପାରିବା। ସବୁଥିରୁ ସହଜ ହେଉଛି ଆମେ ଗହମରେ ତିଆରି। ଗହମଟାକୁ ଭଲ କ୍ୱାଲିଟିର ଗହମ ଆମେ ବାଛିକିରି ସେଥିରୁ ତାର ଦାନା, ତାର ଯେଉଁ ଅଳିଆ ଆବର୍ଜନା ଥାଏ ତାକୁ ପାଛୁଡ଼ି ଦେଇକରି ଆମେ ତାକୁ ଧୋଇ ପରିଷ୍କାର ପାଣିରେ ଧୋଇକରି ଗହମକୁ ଓଜନ କରି ଆମେ ତାକୁ ସିଝେଇବା। ସିଝେଇବା ଦ୍ୱାରା କ'ଣ ହୁଏ ନା, ଆମର ସେଥିରେ ଯେଉଁ ଜୀବାଣୁ ଥାଏ ସେ ଜୀବାଣୁ ଗୁଡ଼ାକ ମରିଯାଆନ୍ତି।
ଗହମକୁ ଏହିପରି ଭାବରେ ସିଝାଇବେ ଯେମିତି ଗହମଟି ଫାଟି ଯାଇନଥିବ କିମ୍ବା ଭାତ ହୋଇଯାଇନଥିବ।
ସିଝେଇଲା ପରେ ତାକୁ ଆମେ ଥଣ୍ଡା କରିକିରି ସେଥିରେ ଆମେ ଚକ୍ ପାଉଡ଼ର ତାର 20ରୁ 40% ଭିତରେ ଆମେ ତାକୁ ଚକ୍ ପାଉଡ଼ରରେ ମିଶାଇଦେବା। ଚକ୍ ପାଉଡ଼ର ମିଶାଇଲେ କ'ଣ ହେବ ନା, ସେଥିରେ ଯେଉଁ ଅଠାଳିଆ ମାନେ ଗହମ ଦାନା ଗୁଡ଼ାକ ଯେଉଁ ଲାଗି ଲାଗି ଯାଇଥିବ ସେଟା ସବୁ ଛାଡ଼ି ଛାଡ଼ି ମାନେ ଛଡ଼ା ଛଡ଼ା ହେଇଯିବ। ସେ ଥଣ୍ଡା ହେଲା ପରେ ଆମେ ତାକୁ ଗୋଟେ ବୋତଲ ଅଥବା ପଲିଥିନ୍ ମୁଣିରେ ତାକୁ ପ୍ୟାକିଂ କରିବା। ଛତୁ ମଞ୍ଜି ଭର୍ତ୍ତି କରିବା ପାଇଁ ଯେଉଁ ବୋତଲଟା ଆସେ, ବୋତଲଟା ବହୁତ ଅପରିଷ୍କାର ଥାଏ, ସେଗୁଡ଼ାକ ଟିକେ ବିଶୋଧନ କରିବା ପାଇଁ ସାମାନ୍ୟ ଟିକେ ଆମେ ସାବୁନ ପାଣିରେ ଧୋଇଦେଉ। ସାବୁନ ପାଣିରେ ତାପରେ ସାବୁନ ପାଣିରେ ଧୋଇଲା ପରେ ଆମେ ତାକୁ ସଫା ପାଣିରେ ଧୋଇଦେଉ। ସଫା ପାଣିରେ ଧୋଇଲା ପରେ ତାର ପାଣି ଗୁଡ଼ାକ ଯେମିତି ବୋତଲ ଭିତରୁ ଶୁଖିଯିବ ସେ ତାକୁ ଆମେ ଓଲଟେଇକି ରଖୁ।
ପାଣି ଗୁଡ଼ାକ ଶୁଖିଗଲା ପରେ ଆମେ ତାଙ୍କର ବୋତଲ ଗୁଡ଼ାକ ଆମର ବ୍ୟବହାର ପାଇଁ ଉପଯୋଗୀ ହେଇଗଲା।
ସଫା ବୋତଲରେ ଚକ୍ ପାଉଡର ମିଶା ଗହମକୁ ବୋତଲରେ ସମପରିମାଣରେ ପକାନ୍ତୁ।
ପଲିଥିନ୍ ମୁଣିରେ ବି ତାକୁ ଓଜନ କରିକିରି ପ୍ୟାକିଂ କରାଯାଏ। ପ୍ୟାକିଂ କଲା ପରେ ତାର ଉପରେ ମାନେ ନନ୍ ଆବଜରବେଣ୍ଟ ବୋତଲ ମୁହଁରେ ଆମେ ନନ୍ ଆବଜରବେଣ୍ଟ କଟନ୍ ଦେଇକରି ତାକୁ ସିଲ୍ କରାଯାଏ। ସିଲ୍ କରିକିରି ଆମେ ତାକୁ ଅଟୋକ୍ଲେଭ୍ରେ ତାକୁ ବିଶୋଧନ କରାଯାଏ। ଅଟୋକ୍ଲେଭ୍ରେ କାଢ଼ିଲା ପରେ ଆମେ ତାକୁ ଲେମିନାର ରୁମ୍କୁ ନେଇକରି, ଲେମିନାର ରୁମ୍ଟା ଏମିତି ଥାଏ ଯେ ସେଥିରେ ଗୋଟେ ୟୁଭି ଲାଇଟ୍ ଥାଏ। ୟୁଭି ଲାଇଟ୍ଟା ଆମେ କାମ କରିବାର ଆଗରୁ ୟୁଭି ଲାଇଟ୍ ଜଳାଇକରି ସେଥିରେ କାମ କରାଯାଏ। ସେଥିରେ ସେ ରୁମ୍ଟାକୁ ଜୀବାଣୁ ମୁକ୍ତ କରିବା ଲାଗି ଆମକୁ ୟୁଭି ଲାଇଟ୍ଟା ଜଳାଯାଏ। ତାପରେ ସେ ରୁମ୍ର ଚାରିପଟେ ଆମେ ତାର ଚଟାଣକୁ ସବୁବେଳେ ଫର୍ମାଲିନ୍ ଅଥବା ଫିନାଇଲ୍ରେ ଆମେ ତାକୁ ପରିଷ୍କାର କରି ପୋଛୁ। ତାର ରୁମ୍ର ଚାରିପଟେ ଫର୍ମାଲିନ୍ ସ୍ପ୍ରେ କରାଯାଏ। ସେ ଭିତରେ ଯାଇକରି ଆମେ କାମ କରିପାରୁ। ସେଥିରେ ଆମର ଲେମିନାରରେ ଗରମ ପବନର ଅପସନ୍ ଥାଏ। ଗରମ ପବନରେ ସେଥିରେ ଆମେ କ'ଣ ହେବ ନା, ବହୁତ ହାଲକାରେ ଗରମ ପବନଟା ଆସେ। ସେଥିରେ ଆମର ସ୍ପିରିଟ୍ ଲ୍ୟାମ୍ପଟା ଯେଉଁ ଜଳେ, ସ୍ପିରିଟ୍ ଲ୍ୟାମ୍ପର ତାର ଫ୍ଲେମ୍ଟା ବେଣ୍ଡ ହେଇଯାଏ। ବେଣ୍ଡ ହେଲେ ସେ ବେଣ୍ଡର ଯେଉଁ ଏରିଆଟା ଆସିବ, ସେ ଏରିଆରେ ଆମେ ତାକୁ ଆମର ମଦର ସ୍ପନ୍ ଅଥବା ଟିସୁରୁ ଆଣିକିରି ଆମେ ସେଥିରେ ଖଣ୍ଡେ କାଟିକିରି ଆମେ ସେ ମଞ୍ଜି ବୋତଲରେ ଆମେ ଯେଉଁ ଅଟୋକ୍ଲେଭରୁ ବାହାରିଥିଲା ସେ ବୋତଲ ଭିତରେ ଆମେ ଟିକେ ଟ୍ରାନ୍ସଫର୍ କରାଯାଏ। ଟିସୁଟା ଆମର ଲେମିନାର ରୁମ୍ରେ ସ୍ପିରିଟ୍ ଲ୍ୟାମ୍ପ ଉପରେ ତାକୁ କାଟିକିରି ତାର ଆମର ସେ ପିଡ଼ିଏ ମିଡ଼ିଆ ଯେଉଁ ତିଆରି କରାଯାଇଥାଏ ସେଥିରେ ଆମକୁ ଟ୍ରାନ୍ସଫର୍ କରାଯାଏ। ସେଥିରେ 8-9 ଦିନରେ ସେଟା ବି ଆମର ହ୍ୱାଇଟ୍ ଫିମ୍ପିଟା ସବୁଆଡ଼େ ମାଡ଼ିଯିବ। ସେଥିରୁ ଆମେ ଖଣ୍ଡେ ଟିକେ କାଟିକିରି ମଞ୍ଜି ବୋତଲରେ ଟ୍ରାନ୍ସଫର୍ କରିବା, ମାନେ ଗହମ ଦାନାକୁ ଆମେ ଟ୍ରାନ୍ସଫର୍ କରିବା। ଲେମିନାର ରୁମ୍ରୁ ଟ୍ରାନ୍ସଫର୍ ଇନୋକୁଲେସନ୍ ହେଲା ପରେ ତାକୁ ଆଣିକିରି ଆମେ ଗୋଟେ ଇନକ୍ୟୁବେସନ୍ ଚେମ୍ବରରେ ରଖାଯାଏ। ଇନକ୍ୟୁବେସନ୍ ଚେମ୍ବର ମାନେ ସେ ରୁମ୍ର ତାପମାତ୍ରା କଣ୍ଟ୍ରୋଲ ଟେମ୍ପରେଚର ଥାଏ। ତାପମାତ୍ରା ପାଖାପାଖି 26-27 ଡିଗ୍ରୀ ରହେ। 26-27ରେ ତାର ଫିମ୍ପି ଗୁଡ଼ାକ ଭଲ ମାଡ଼େ। ସେଥିରେ ଆମେ ତାକୁ ଇନକ୍ୟୁବେସନ୍ ରୁମ୍ରେ ଆମେ ତାକୁ 9ରୁ 10 ଦିନ ପର୍ଯ୍ୟନ୍ତ ରଖୁ। ଇନକ୍ୟୁବେସନ୍ ରୁମ୍ରେ ଆମକୁ ରେଗୁଲାର ତାକୁ ଇନ୍ସପେକ୍ସନ୍ କରାଯାଏ। ଇନ୍ସପେକ୍ସନ୍ରେ ଆମେ ସେଥିରେ କେଉଁଟା ଭଲ, ମାନେ କେଉଁଥିରେ ଅନ୍ୟ ଫିମ୍ପି ମାଡ଼ିଲା, କେଉଁଥିରେ ଗ୍ରୀନ୍ ହେଇଗଲା, କେଉଁଟା ବ୍ଲାକ୍ ହେଇଗଲା, ୟେଲୋ ହେଇଗଲା, ସେଗୁଡ଼ାକ ଆମକୁ ବାଛିକିରି ବାହାର କରିଦେବାର ପଡ଼େ। ସେଗୁଡ଼ାକ ସେ ଭିତରେ ରହିଲେ ଅନ୍ୟମାନଙ୍କୁ ଇନଫେକ୍ସନ୍ କରେ। ସେଥିପାଇଁ ସେଗୁଡ଼ାକ ରେଗୁଲାର ଇଣ୍ଟରଭାଲରେ ଆମକୁ 3 ଦିନ 4 ଦିନ ପରେ ସେଗୁଡ଼ାକ ଇନ୍ସପେକ୍ସନ୍ କରିକି ବାହାର କରିଦେବାର ପଡ଼େ। 9 ଦିନ 10 ଦିନ ଭିତରେ ସେଟା ଫିମ୍ପି ଗୁଡ଼ାକ ମାଡ଼େ, ତାର ସବୁଆଡ଼େ ମାଡ଼ିକିରି ପୁରା ବୋତଲଟା ଧଳା ହେଇଯାଏ। ଛତୁ ମଞ୍ଜି ଭଲ କି ଖରାପ ଜାଣିବା ଲାଗି ଆମର ସିମ୍ପଲ୍ ଉପାୟ ଅଛି। ଛତୁ ମଞ୍ଜି ଯଦି ଧଳା ଦେଖାଗଲା ଠିକ୍ ଅଛି, ଧଳା ଛାଡ଼ିକି ଯଦି ସେଥିରେ କୌଣସି ୟେଲୋ ମାନେ ହଳଦିଆ କଲର୍ ଦେଖାଗଲା, ଗ୍ରୀନ୍ କଲର୍ ଅଥବା ବ୍ଲାକ୍ କଲର୍ ଦେଖାଗଲା, ସେଗୁଡ଼ାକ ହେଉଛି ଖରାପ ମଞ୍ଜି। ସେଗୁଡ଼ାକ ସେ ବୋତଲ ଗୁଡ଼ାକ ଆଦୌ ଭାଙ୍ଗିବେ ନାହିଁ, ସେଗୁଡ଼ାକ କାଢ଼ିକିରି ଅନ୍ୟ ରଖିଦେବେ। ଯେଉଁ ମଞ୍ଜି ବୋତଲ ହଳଦିଆ ହେଇଗଲା, କଳା ପଡ଼ିଗଲା ଅଥବା ଶାଗୁଆ କଲର୍ ହେଇଗଲା, ସେ ମଞ୍ଜି ବୋତଲ ବ୍ୟବହାର ଉପଯୋଗୀ ନୁହେଁ। ସେ ମଞ୍ଜି ବୋତଲ ଗୁଡ଼ାକୁ ଅନ୍ୟତ୍ର ରଖିଦେବେ, ଆଦୌ ଭାଙ୍ଗିବେ ନାହିଁ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଏବେ ଜାଣିବା ଆସନ୍ତୁ ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର। ଆଜି ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।